ଇସ୍ରାଏଲ ଆମେରିକା ଯୁଦ୍ଧ ଆଗକୁ ମଧ୍ୟ ଜାରି ରହିବ। ମାସେ କି 2 ମାସ ନୁହେଁ, ଲମ୍ବା ସମୟ ଧରି ଚାଲିବ। ଇରାନ ହେଉ କି ଆମେରିକା, କେହି ବି ଆଉ କଥାବାର୍ତ୍ତା ଟେବୁଲକୁ ଆସିବା ପାଇଁ ରାଜି ନୁହନ୍ତି। ଏସବୁ ଭିତରେ ମଧ୍ୟପ୍ରାଚ୍ୟ ସ୍ଥିତି ବିଗିଡ଼ି ଗଲାଣି। ୟୁଏଇ ଏବଂ କୁଏତ ପାଇଁ ସତେ ଯେମିତି କାଳ ହୋଇଯାଇଛି ଇରାନ। ଏମିତି ଭୟଙ୍କର ମିଜାଇଲ ବର୍ଷା କରୁଛି, ସେଠାରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଲାଣି। କେବଳ ସେତିକି ନୁହେଁ, ଏକ୍ସପର୍ଟ ଆକଳନ କରୁଛନ୍ତି ଆଗକୁ ମଧ୍ୟପ୍ରାଚ୍ୟରେ ସ୍ଥିତି ମଧ୍ୟରେ ଆହୁରି ଭୟଙ୍କର ହେବ। କାରଣ ଯୁଦ୍ଧବିରତି ନେଇ ଯେଉଁ ସମ୍ଭାବନା ସୃଷ୍ଟି ହେଉଥିଲା ତାହା ଆଗକୁ ବଢ଼ୁନାହିଁ। ଉଭୟ ପଟୁ ଯେଉଁଭଳି ଆକ୍ରମଣ କରାଯାଉଛି ତାକୁ ଦେଖିଲେ ଲାଗୁଛି ସ୍ଥିତି ଆହୁରି ଜଟିଳ ରୂପ ନେବ।
ମଧ୍ୟପ୍ରାଚ୍ୟ ଥରାଉଛି ଇରାନ। ୟୁଏଇ ଉପରେ ପ୍ରଚଣ୍ଡ ଆକ୍ରମଣ। କୁଏତରେ ପଡୁଛି ମିସାଇଲ ଓ ଡ୍ରୋନ୍। ଯେତେବେଳେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କଲେ, ସେତେବେଳେ ବୋଧହୁଏ ଭାବିଥିଲେ ଇରାନ ଆତ୍ମସମର୍ପଣ କରିବ। ହେଲେ ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛି ତେହେରାନ। ଆଉ ଇରାନ ଆକ୍ରମଣରେ ୟୁଏଇ, ଦୁବାଇ, କୁଏତ ଓ ଇସ୍ରାଏଲ ରହିଛି। ୟୁଏଇ ଉପରେ ଇରାନ କରିଛି ପ୍ରଚଣ୍ଡ ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ଭିଡ଼ିଓ। ଇରାନ ପକ୍ଷରୁ ୟୁଏଇ ଉପରେ 1600 ଡ୍ରୋନ୍, 294 ବାଲିଷ୍ଟିକ୍ ମିସାଇଲ ଏବଂ 15ଟି କ୍ରୁଜ୍ ମିସାଇଲ ଆକ୍ରମଣ କରାଯାଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 141 ଜଣ ଆହତ ହୋଇଛନ୍ତି। ୟୁଏଇର ଜନବସତି ଆଡ଼କୁ ଲକ୍ଷ୍ୟ କରି ତେହେରାନ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହିଭଳି ଫୁଜେରା ତୈଳ ଟର୍ମିନାଲ ଉପରେ ହୋଇଥିବା ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୈଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ନିଆଁ ଆୟତ୍ତ ହୋଇଥିବା ଜଣାପଡ଼ିଛି। କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ ଫଳରେ କିଛି ସମୟ ପାଇଁ ଧୂଆଁମୟ ହୋଇଥିଲା ଆକାଶ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଦୁବାଇ ମେରିନା ଏବଂ ଅଲ୍ ସୁଫ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ସାଉଦି ଆରବର ରାସ୍ ତାନୁରା ରିଫାଇନାରୀ, କତାରର ରାସ୍ ଲାଫାନ ଗ୍ୟାସ୍ ପ୍ରକଳ୍ପ ଏବଂ ଓମାନର ଶକ୍ତି କେନ୍ଦ୍ରଗୁଡ଼ିକୁ ମଧ୍ୟ ଇରାନ ଟାର୍ଗେଟ କରୁଛି। ଇସ୍ରାଏଲର ତେଲ ଆଭିଭ ଏବଂ ବାହାରିନର ମାନାମା ସହରରେ ମଧ୍ୟ ବ୍ୟାପକ ମିସାଇଲ ମାଡ଼ ହୋଇଛି। ବାହାରିନ ଏପର୍ଯ୍ୟନ୍ତ 125 ମିସାଇଲ ଏବଂ 203 ଡ୍ରୋନ୍ ଆକାଶ ମାର୍ଗରୁ ଖସାଇ ଦେଇଛି। ସେପଟେ ଇରାନ ଉପରେ ଆକ୍ରମଣ ଭିଡିଓ ଜାରି କରିଛି ଆମେରିକା। ଆକ୍ରମଣରେ ଇରାନ ସାମରିକ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। B-1 ବମ୍ପରକୁ ଆକ୍ରମଣରେ ବ୍ୟବହାର କରିଥିଲା ଆମେରିକା ବାୟୁସେନା, ଯାହାଫଳରେ ଇରାନର ଏକ ବୃହତ୍ ସାମରିକ ପ୍ରତିଷ୍ଠାନ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଯୁଦ୍ଧ ଓ ସମ୍ଭାବ୍ୟ ଯୁଦ୍ଧ ବିରତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆଲୋଚନା ପାଇଁ ଇରାନ ବ୍ୟଗ୍ର ହେଉଛି, ହେଲେ ଆମେରିକା ଏବେ ପ୍ରସ୍ତୁତ ନାହିଁ। ଇରାନ ଯୁଦ୍ଧ ବନ୍ଦ ପାଇଁ ଯେଉଁ ସର୍ତ୍ତ ରଖିଛନ୍ତି ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଟ୍ରମ୍ପ। ଏହି ସର୍ତ୍ତଗୁଡ଼ିକ ଯଥେଷ୍ଟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। Bureau report, News 18 Odia.
Israel ଉପରେ ଇରାନର ପ୍ରଳୟଙ୍କରୀ ଆକ୍ରମଣ। ଇସ୍ରାଏଲର ଏୟାର ଡିଫେନ୍ସକୁ ଚକମା ଦେଇ ମିଜାଇଲ ମାଡ଼ କରିଛନ୍ତି ଇରାନ ସେନା। ତେଲ ଅଭିଭ ସମେତ ଅନେକ ସହରରେ ମିଜାଇଲ ମାଡ଼ ହୋଇଛି। ତେଲ ଅଭିଭରେ ସାଇରନର ଶବ୍ଦ ଶୁଣିବା ପାଇଁ ମିଳିଥିଲା। ଜୀବନ ବିକଳରେ ଲୋକେ ବଙ୍କର ମଧ୍ୟକୁ ଦୌଡ଼ି ଚାଲି ଯାଇଥିଲେ। ଇରାନ ଏବଂ ତାର ସହଯୋଗୀ ଗୋଷ୍ଠୀମାନେ ଇସ୍ରାଏଲ ଉପରେ ଶତାଧିକ ବାଲିଷ୍ଟିକ୍ ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି। ଇସ୍ରାଏଲର ଆଇରନ୍ ଡୋମ୍ ବହୁ ମିଜାଇଲକୁ ମାରି ଖସାଇ ଦେଇଥିଲା। ଏହା ସହିତ ଇସ୍ରାଏଲ ସେନା ବହୁ ମିଜାଇଲ ମାରି ଖସାଇ ଦେଇଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଆକାଶରେ ଇରାନ ସେନାର ମିଜାଇଲ ଏବଂ ଡ୍ରୋନ୍ ନଷ୍ଟ କରୁଛି ଇସ୍ରାଏଲ। ରାତିରେ ଇରାନ ସେନା ଆକ୍ରମଣ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ଇସ୍ରାଏଲ ସେନା। ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ଏହା କେବେ ସରିବ ତାକୁ ନେଇ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି। ପ୍ରଥମେ କୁହାଗଲା ମାତ୍ର କିଛି ଦିନ ଚାଲିବ, ପୁଣି କୁହାଗଲା କିଛି ମାସ, ଆଉ ଏବେ ବି ଯୁଦ୍ଧ କେତେ ଦିନ ଚାଲିବ ତାକୁ ନେଇ ସ୍ଥିତି ଅସ୍ପଷ୍ଟ। ଯେଉଁଥିରୁ ଗୋଟିଏ କଥା କିନ୍ତୁ ଏକଦମ କ୍ଲିଅର, ଇରାନ ଉପରେ ଆକ୍ରମଣକୁ ନେଇ ଇସ୍ରାଏଲ ଆମେରିକା ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ ତାହା ସଠିକ୍ ସାବ୍ୟସ୍ତ ହେଲା ନାହିଁ। ପ୍ରଶ୍ନ ଉଠୁଛି, ଏକା ସାଙ୍ଗରେ ସୁପ୍ରିମ ଲିଡରଙ୍କ ସହିତ ଅନେକ ଟପ୍ ନେତାଙ୍କୁ ହରାଇବା ପରେ ମଧ୍ୟ କେମିତି ମୁକାବିଲା କରୁଛି ଇରାନ?
ଆସନ୍ତୁ ଇରାନର ୱାର୍ ଷ୍ଟ୍ରାଟେଜି ଉପରେ ନଜର ପକାଇବା ଆଉ ଜାଣିବା ଆଗକୁ ରହିଛି କ'ଣ ସବୁ ଯୋଜନା।
ଇରାନର ଆଇରନ୍ ମ୍ୟାନ୍ ମହମ୍ମଦ ଅଲି ଜାଫରି, ଏ ହେଉଛି ସେହି ନାଁ ଯିଏକି ଟ୍ରମ୍ପ ସେନାକୁ ପଶ୍ଚିମ ଏସିଆରେ ରୋକି ଦେଇଛି। ଆମେରିକା ମିସାଇଲକୁ ଆକାଶ ମାର୍ଗରେ ନିଜ ଶସ୍ତା ଡ୍ରୋନ୍ ଦ୍ୱାରା ନଷ୍ଟ କରୁଛି। ମହମ୍ମଦ ଅଲି ଜାଫରିଙ୍କ ଷ୍ଟ୍ରାଟେଜି ପାଇଁ ଆଜି ଯୁଦ୍ଧ ମଇଦାନରେ ସଂଘର୍ଷ କରୁଛି ଆମେରିକା। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଥମ ଦିନରେ ହିଁ ଇରାନର ସୁପ୍ରିମ ଲିଡରଙ୍କ ସହ ଅନେକ ଟପ୍ ଲିଡରଙ୍କ ମୃତ୍ୟୁ ହେଲା। ଏହା ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଜୟ ଦାବି କରିବାକୁ ଲାଗିଲେ। ତେବେ ମାତ୍ର କିଛି ଘଣ୍ଟା ନ ବିତୁଣୁ ପାଲଟା ଜବାବ ଦେବା ଆରମ୍ଭ କଲା ଇରାନ। ଆଉ ଏବେ ବି ଯୁଦ୍ଧ ମଇଦାନରେ ଆମେରିକା ଓ ଇସ୍ରାଏଲକୁ ଦେଉଛି ମୁହଁତୋଡ଼ ଜବାବ। ଅର୍ଥାତ୍ ଇରାନକୁ ନେଇ ଆମେରିକା ଇସ୍ରାଏଲ ଯାହା ଭାବିଥିଲେ, ଯାହା ଯୋଜନା କରିଥିଲେ, ତାହା ଗ୍ରାଉଣ୍ଡରେ ହେଲା ଭଳି ଲାଗୁନି। ଅନ୍ୟପଟେ ପଶ୍ଚିମ ଏସିଆରେ ଥିବା ଆମେରିକାର ଏୟାରବେସ୍ ଉପରେ ଇରାନର ଜୋରଦାର ଆକ୍ରମଣ ଫଳରେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶକୁ ଅନେକ କ୍ଷତି ସହିବାକୁ ପଡୁଛି।
एक रिपोर्ट के मुताबिक पश्चिम एशिया में चल रहे इस जंग में अमेरिका का मकसद था ईरान के कमांड और कंट्रोल सिस्टम को ख़त्म करना, ताकि वो जवाबी कार्रवाई न कर सके। जबकि टॉप लीडरशिप के मारे जाने के बाद भी ईरान मजबूती के साथ डटा हुआ है। उल्टा पश्चिम एशिया में अमेरिका के सैन्य ठिकाने, एयरबेस, तेल के ठिकानों से लेकर समंदर में तैनात वॉरशिप पर भी हमले किए हैं। हालांकि इस युद्ध में ईरान को भी काफी नुकसान हुआ है।
They are pretty much at the end of the line. Doesn't mean we're going to end it immediately, but they've got no navy, they've got no air force, they've got no anti-air traffic, anything. They have no systems of control. We're just riding free range over that country. And now we're going to look very strongly at the straits. The straits are in great shape. We've knocked out all of their boats.
Trump ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ସେଥିରୁ ଜଣାପଡୁଛି ଇରାନ ବିପକ୍ଷରେ ବିଜୟ ତ ଦୂରର କଥା, ଇରାନ ମିସାଇଲକୁ ରୋକିବା ମଧ୍ୟ ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯୁଦ୍ଧରେ ଇରାନର ଶସ୍ତା ଡ୍ରୋନ୍ ଆମେରିକାର ମହଙ୍ଗା ମିସାଇଲକୁ ନଷ୍ଟ କରୁଥିବା ନଜର ଆସୁଛି। ଇରାନର 16 ଲକ୍ଷ ଟଙ୍କାର ସାହିଦ ଡ୍ରୋନ୍କୁ ଖସାଇବା ପାଇଁ ଆମେରିକାକୁ ପ୍ରାୟ 33 କୋଟି ଟଙ୍କାର ପାଟ୍ରିଅଟ୍ ମିସାଇଲ ମାରିବାକୁ ପଡୁଛି।
اون‌ها بدانند ما شاید بعضی‌ها اشتباه لفظی توی مصاحبه هاشون در داخل کشور داشته باشند، ولی من به عنوان یه آدم مطلع این رو می‌گم که ما برای 10 سال جنگ با آمریکا آماده هستیم، حداقل 10 سال. همین گونه که داریم موشک هامون رو، پهپادهامون رو استفاده می‌کنیم که انبارهای ما، ذخایر ما پر مملو و لب.